ରାସ୍ତାକଡ଼କୁ ଓଲଟିଲା ବସ୍, 20ରୁ ଅଧିକ ଯାତ୍ରୀ ଆହତ, 3 ଗୁରୁତର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବଡ଼ପଣ୍ଡୁସର ନିକଟ ବାଇପାସ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ଟି ଦାରିଙ୍ଗିବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଗାଡ଼ିରେ ମୋଟ 35ରୁ ଅଧିକ ଯାତ୍ରୀ ଥିଲେ। ବାଇକ୍ ହେଡ୍ଲାଇଟ୍ ପଡ଼ିବାରୁ ଦୁର୍ଘଟଣା ଘଟିଥିବା କହିଛନ୍ତି ଡ୍ରାଇଭର। ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। 3 ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଯାଉଥିଲି ଭୁବନେଶ୍ୱର, ରାଇକିଆରୁ ଭୁବନେଶ୍ୱର ଯାଉଥିଲି। ଯିବା ରାସ୍ତାରେ ଏଇଟା ଆମର ଯୋଉ ନୟାଗଡ଼ ଓଭରବ୍ରିଜରେ ଗାଡ଼ିଟା ପଲଟିଗଲା। ଆଉ ମୋ ମୁଣ୍ଡ ଟିକେ ମାଡ଼ ହେଇଛି ଆଉ ଗୋଡ଼ ଟିକେ ସ୍ୱେଲିଂ ଅଛି।
ପାଖାପାଖି 60-70 ଲୋକ ଥିବେ ସାର୍।
କେମିତି ପଡ଼ିଲା କଣ?
ସାର୍, ଗାଡ଼ି ଟିକେ ସ୍ପିଡ଼ ଥିଲା, ରାତିଟା ଜଣା ପଡ଼ୁନଥିଲା। ଆମେ ତ ଭିତରେ ବସିଥିଲୁ, ଆଉ ଡ୍ରାଇଭର ଶୋଇଥିବେ ନା କ'ଣ ହେଇଥିବେ ସେଇଟା ତ କହିପାରିବୁନି। କଂକ୍ରିଟ ଲାଗି ବିଲରେ ପଡ଼ିଯାଇଛି ଗାଡ଼ିଟା।
ଆଜ୍ଞା, ମୁଁ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଆସୁଥିଲି। ନୟାଗଡ଼ ବାଇପାସ୍ ରାସ୍ତାରେ ଦୁଇଟା ପଲସର ବାଇକ୍ ହମ୍ପସ ପାଖରେ ଯେଉଁ ସ୍ପଟ୍ ଲାଇଟ୍ ମାରିଲେ, ମୋତେ ଦେଖା ନଯାଉ ସେ ଡିଭାଇସରେ ବାଡ଼ ହେଇକି ଗାଡ଼ି ପଲଟିଲା।
ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିରେ 30-35 ଭିତରେ ଥିଲେ।